ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜିର ରେସିପି ହେଲା ସିମ୍ପଲ୍ ମାଛ ତରକାରୀ। ଚାଲନ୍ତୁ ଆରମ୍ଭ କରିବା ଆମେ ରେସିପିଟିକୁ। ପ୍ରଥମେ ଆମେ ମାଛକୁ ଲୁଣ ହଳଦୀ ଦେଇ ଗୋଳେଇ ନେବା। ଲୁଣ ଦେଇଦେବା ପ୍ରଥମେ, ହଳଦୀ ଗୁଣ୍ଡ ଦେଇଦେବା। ଏବେ ମାଛକୁ ମୁଁ ଭଲ ଭାବରେ ଲୁଣ ହଳଦୀ ଗୋଳେଇକି ରେଡ଼ି କରି ନେଇଯାଇଛି। ଏବେ ଆମେ କଡ଼େଇ ଗରମ କରିବା। ଏବେ ଆମେ ତେଲ ଦେଇଦେବା କଡ଼େଇରେ। ତେଲ ଆମର ପୁରା ଗରମ ହେଇଗଲାଣି। ଏବେ ଆମେ ମାଛ ଗୁଡ଼ିକ ଦେଇଦେବା, ଗୋଟି ଗୋଟି କରି ମାଛ ପିସ୍ ଦେଇଦେବା। ଏବେ ଆମେ ଭଲ ଭାବରେ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା ମାଛ ଗୁଡ଼ିକୁ। ପ୍ରଥମେ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ସେକେଣ୍ଡ ପଟ ଓଲଟେଇ ନେବା। ଏବେ ଓଲଟେଇ ନେବା ମାଛ ପିସ୍କୁ। ୱାନ୍ ସାଇଡ଼୍ ଆମର ହେଇଗଲାଣି, ଆଉ ଗୋଟେ ପଟ ହେଇଗଲେ ଆମେ ପ୍ଲେଟ୍କୁ କାଢ଼ି ନେବା ମାଛ ଗୁଡ଼ିକ। ଏବେ ଆମର ମାଛ ଭଜା ଗୁଡ଼ିକ ଭଲ ଭାବରେ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେଲେ। ଏବେ ମାଛ ଗୁଡ଼ିକ ପୁଣି ଥରେ ଭାଜି ନେବା ସବୁ ମାଛ ଗୁଡ଼ିକ। ଦେଖନ୍ତୁ, ମାଛ ଭଜା ଆମର ପୁରାପୁରି ହେଇଗଲା। ଏବେ ଆମେ ମସଲା ରେଡ଼ି କରିଦେବା। ମୁଁ ନେଇଯାଇଛି କଟା ପିଆଜ, ରସୁଣ, ଅଦା, ତେଜପତ୍ର, କିଛି ସୋରିଷ, କିଛି ଜିରା। ଆକୁ ସବୁ ମିଶେଇକି ଏବେ ଆମେ ପେଷ୍ଟ ବନେଇ ନେବା। ଆମର ଏବେ ବଟା ମସଲା ରେଡ଼ି ହେଇଯାଇଛି। ପ୍ରଥମେ ଆମେ ଆଳୁ ଗୁଡ଼ିକ ଭାଜି ନେବା। ଏବେ ଆଳୁ ଗୁଡ଼ିକ ତେଲରେ ଦେଇଦେବା। ଏବେ ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ନେବା। ଆଳୁ ଗୁଡ଼ିକ ଭଲ ଭାବରେ ଆମର ଭାଜି ହେଇଗଲାଣି। ଏବେ ଆମେ ପ୍ରଥମେ ଦେଇଦେବା ଲଙ୍କା ଗୁଣ୍ଡ। ତାପରେ ଦେଇଦେବା ଆମେ ମସଲା, ବଟା ମସଲା ରଖିଥିଲେ। ଏବେ ଭଲ ଭାବରେ ଆଳୁ ସାଙ୍ଗରେ ମସଲାକୁ କଷି ନେବା ଭଲ ଭାବରେ। ମସଲା ଆମର ପୁରାପୁରି କଷି ହେଇଗଲାଣି ଆଳୁ ସାଙ୍ଗରେ। ଆଳୁ ଆଉ ମସଲା ପୁରାପୁରି କଷି ହେଇଯାଇଛି। ଏବେ ଆମେ ପାଣି ଦେଇଦେବା। ଆମର ଯେତିକି କ୍ୱାଣ୍ଟିଟିର ପାଣି ଝୋଳ ଦରକାର, ସେଇ ଅନୁସାରେ ଆମେ ପାଣି ଦେବା। ଏବେ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଝୋଳ ଭଲ ଭାବରେ ଫୁଟିଲାଣି। ଏବେ ଆମେ ସ୍ୱାଦ ଅନୁସାରେ, ଆମର ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ମାଛ ପିସ୍ ସବୁ ଦେଇଦେବା। ଏବେ ଆମେ 5 ମିନିଟ୍ ପାଇଁ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା ମାଛ ଗୁଡ଼ିକ ଝୋଳ ସାଙ୍ଗରେ। ତରକାରୀ ଆମର ପୁରାପୁରି ରେଡ଼ି। ଏବେ ଆମେ ଲାଷ୍ଟକୁ ଧନିଆ ପତ୍ର କିଛି ଦେଇକି ଦେଇଦେବା କିଛି। ଏବେ ପୁରାପୁରି ଆମର ତରକାରୀ ରେଡ଼ି। ଆପଣ ଚାହିଁଲେ ଗରମ ଭାତରେ ଖାଇପାରିବେ, ଆଉ କିମ୍ବା ପଲଉ କିମ୍ବା ଫ୍ରାଏଡ଼୍ ରାଇସ୍ ସହିତ ବି ଖାଇପାରିବେ। ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସିମ୍ପଲ୍ ଟେଷ୍ଟି ଫିସ୍ କରି, ଯେଉଁଟାକି ଆପଣ ସିମ୍ପଲ୍ ତରିକାରେ ମୁଁ ଯେମିତି ବନେଇଛି, ଆପଣ ସେମିତି ବନେଇ ପାରିବେ। ପୁରାପୁରି ସିମ୍ପଲ୍, ପୁରା ଘରେ ଯେମିତି ତିଆରି କରନ୍ତି, ପୁରା ସିମ୍ପଲ୍ ତରିକାରେ ମୁଁ ତିଆରି କରିଛି। ଆପଣମାନେ ଦେଖିବେ ରେସିପିଟିକୁ ଶେଷରୁ ଆରମ୍ଭରୁ ଶେଷ ଯାଏଁ, ଆଉ ବନେଇକିନା ଟେଷ୍ଟ କରିବେ। କେମିତି ଲାଗିଲା ମୋ ରେସିପିଟି ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।